ଭାଇ ଆସି ପହଞ୍ଚିଥିଲେ ଉତ୍ତରାଖଣ୍ଡର ଦେବପ୍ରୟାଗରେ, ଋଷିକେଶରେ। ତ ମୁଁ ତ ଆଗରୁ ଯାଇଥିଲି, ପୁଣି ଆଉଥରେ ମୋ ସ୍ମୃତିକୁ ତାଜା କରିବା ପାଇଁ ମୋ ଭାଇକୁ ବହୁତ କାକୁତି ମିନତି କରି ରିକ୍ୱେଷ୍ଟ କରିଥିଲି। ତ ଫାଇନାଲି ମୋତେ ଭିଡ଼ିଓ କଲ୍ଟେ ଆସିଲା। ତ ଭାଇ ମୋର ଯାଇ ପହଞ୍ଚିଥିଲେ ଦେବପ୍ରୟାଗରେ, ସେଠି ଯାଇ ପହଞ୍ଚିଥିଲେ ଗଙ୍ଗା ନଦୀ କୂଳରେ। ବହୁତ ରିକ୍ୱେଷ୍ଟ କରିଥିଲି, ଭାଇ ମୋତେ ଟିକେ ଦେଖାଇବ, ତାକୁ ଦେଖି ମନ ମୋର ମୁଗ୍ଧ ହେବ। ଦୁଇ ନଦୀ ମିଶି ଗଙ୍ଗା ନଦୀ କୂଳରେ ମିଶିଗଲା। ଅଲକନନ୍ଦା ନଦୀ ଓ ଭାଗୀରଥୀ ନଦୀ ଯାଇ ଗଙ୍ଗାରେ ବହିଲା। ବହୁତ ସୁନ୍ଦର ନଜାରା ବୋଲି ମୁଁ ଭାଇକୁ କହୁଥିଲି। ସେ କହିଲେ କି ପାହାଡ଼ରେ ଚଢ଼ି ଚଢ଼ି ମୁଁ ପୁରା ହାଲିଆ ହୋଇଗଲି। ତ ଦେଖିବା ମୋ ରିକ୍ୱେଷ୍ଟ ରକ୍ଷା କରି କେତେ ସମୟ ଯାଏ, କେତେ କେଉଁ କେଉଁ ଜାଗା ମୋତେ ଦେଖାଉଛନ୍ତି ଭିଡ଼ିଓ କଲ୍। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ନିହାତି ଭାଇଙ୍କୁ କହି ସୁନ୍ଦର ଦୃଶ୍ୟ ଦେଖେଇବେ ବୋଲି କହିଥାନ୍ତି। ତ ମୋ ସହ ଏମିତି ଯୋଡ଼ି ହୋଇ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆହୁରି ସୁନ୍ଦର ସୁନ୍ଦର ମନୋରମ ଦୃଶ୍ୟ ଦେଖିବା ପାଇଁ ୱେଟ୍ କରନ୍ତୁ। ତ ଯେତିକି ବି ପସିବଲ୍ ହେବ, ମୁଁ ଆପଣଙ୍କ ସହ ନିଜେ ବି ଘରେ ବସି ଏ ସୁନ୍ଦର ସୁନ୍ଦର ନଜାରାର ଦୃଶ୍ୟର ମନୋରମର ଏନ୍ଜୟମେଣ୍ଟ କରିବି। ଯଦି ବି ଆପଣମାନେ ସେତିକି ଭଲ ପାଇବା ମୋତେ ଦେବେ, ତ ମୁଁ ଘରେ ବସି ଆପଣଙ୍କୁ ଆଉ ମୁଁ ବି ନିଜେ କେଦାରନାଥ ବୁଲିକି ଆସିବି। ଯେଉଁଟାକି ଏବେ ଆପଣ ଦେଖୁଛନ୍ତି କି ଭାଗୀରଥୀ ନଦୀ, ଆଉ ଗୋଟେ ଆସିଲା ଆମର ଅଲକନନ୍ଦା ନଦୀ। ଦୁଇ ନଦୀ ଦୁଇ ଭାଇ ମିଶି ଗୋଟେ ଜାଗାରେ ପହଞ୍ଚିଲେ, ଯେଉଁଟାକି ହେଲା କି ଗଙ୍ଗା ନଦୀ। କଥାରେ ଅଛି, ସମୟ ହେଉଛି ଏକ ନଦୀ ପରି। ତୁମେ ଯେତେ ଚେଷ୍ଟା କର, ସମାନ ଜଳକୁ ଦୁଇଥର ଛୁଇଁ ପାରିବ ନାହିଁ। କାରଣ ଯେଉଁ ଜଳ ବହିଗଲା, ସେଇ ଜଳ ପୁଣି କେବେ ପ୍ରବାହିତ ହୋଇ ଆମ ପାଖକୁ ଆସିବ ନାହିଁ। ତେଣୁ ମୋ କହିବାର ଅର୍ଥ ବୁଝିପାରିଲ ତ? ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଉପଭୋଗ କରନ୍ତୁ। କିଏ ଜାଣେ, ଆମେ ଥିବା କାଲି, ନଥିବା କି।